ରଥ ବେପାର ଏମିତି ହେଲା କି ସନ୍ଧ୍ୟା ଯାଏ ଦୋକାନ ଖୋଲିକି ବସିତେ ପଡ଼ିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସବୁଦିନ ଭଳି ରେଡି ହେଇକି ମୁଁ ପଳେଇ ଆସିଥିଲି ହୋଟେଲକୁ। ସେଠି ପହଞ୍ଚିକି ଦେଖେ ତ ବହୁତ ଦିନ ପରେ ଆଜି ଆମ ହୋଟେଲକୁ ଗୋଟା ମାଛ ଆସିଥିଲା, ଯୋଉଥିରେ ଥିଲା ସମୁଦ୍ରୀ ପାଣିଆଖିଆ ଆଉ ଦେଶୀରେ ଥିଲା ଭାକୁଡ଼ ଛୁଆ। ଆଉ ଏଇ ଗୋଟା ଭାକୁଡ଼ର ଡିମାଣ୍ଡ ଆମ ହୋଟେଲର ବହୁତ ବଢିଆ ରୁହେ। ଯେଦିନ ବି ଆସେ ସେଦିନ ସରିବାଟା ନିଶ୍ଚିତ। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ଦିଟା ଭାକୁଡ଼ ମାଛ ଝୋଳ ଆଉ ଗୋଟେ ଝାଲ ମାଛ ପାର୍ସଲରୁ। ମୋର ଲାଷ୍ଟ ଗୋଟେ ଭିଡିଓରେ ସତ୍ୟଜିତ ଭାଇ କମେଣ୍ଟ ଦେଇଥିଲେ କି ଭାଇ, ଆପଣ ଯୋଉ ବିରିୟାନୀରେ ଆଳୁ ଦଉଛନ୍ତି, ଚୁପା ଛଡେଇକି ଦିଅନ୍ତୁ, ଟେଷ୍ଟ ଆହୁରି ଭଲ ଆସିବ। ତ ହଁ ଭାଇ, ଆପଣ ଏକଦମ ଠିକ କଥା କହିଲେ। ଚୁପା ଛଡେଇକି ଦେଲେ ତା ଟେଷ୍ଟଟା ନିଶ୍ଚିତ ଅଲଗା ଆସିବ। ଆଉ ରହିଲା ଆଜିର ବେପାର କଥା, ଷ୍ଟାର୍ଟିଂରୁ ଆଜି କାରବାର ଆମର ବହୁତ ଭଲ ଚାଲିଥିଲା। ମଝିରେ ଅଧଘଣ୍ଟା ପାଖାପାଖି ଟିକେ ଢିଲା ଥିଲା, ନହେଲେ ବେପାର ଆଜି ବହୁତ ବଢିଆ ଥିଲା। ପାଗଟା ଆଜି ଏତେ ସୁନ୍ଦର ଦେଇଥିଲା କି ରଥ ଦେଖିବା ପାଇଁ ଲୋକମାନେ ବହୁତ ଜଲ୍ଦି ପଳେଇ ଆସିଥିଲେ ଆଉ ପାର୍କିଂ ପାଇଁ ଜାମ୍ ଲାଗିଯାଇଥିଲା। ଯିଏ ଯେଠି ଫାଙ୍କା ଦେଖିଲେ ଆଣିକି ଗାଡି ସେଠି ରଖି ଦଉଥିଲେ। ଆମେ ବାସ୍ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲୁ କି ହୋଟେଲ ସାମ୍ନାଟାକୁ ଛାଡ଼ି ଦେଇକି ଆପଣ ଅନ୍ୟ ଆଡେ ଗାଡି ରଖନ୍ତୁ। ହଉ, ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।